ଗୁପ୍ତେଶ୍ୱର ମନ୍ଦିରରେ ଯୁବ ନେତା ନିର୍ମଳ ସାହୁଙ୍କ ଦ୍ୱାରା ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ମୋଡ଼ାବାଇ ପଞ୍ଚାୟତର ଗୁପ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେପି ଯୁବ ମୋର୍ଚ୍ଚା ନେତା କର୍ମୀଙ୍କ ଦ୍ୱାରା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବନେତା ନିର୍ମଳ ଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବରିଷ୍ଠ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଖଲିକୋଟ ବିଧାୟକଙ୍କ ପୁରୁଷୋତ୍ତମପୁର ବ୍ଲକ ପ୍ରତିନିଧି କୋରନାଥ ସ୍ୱାଇଁ, ଭାଟ କୁମରଡ଼ା ବିଜେପି ମଣ୍ଡଳ ସଭାପତି ପ୍ରସନ୍ନ କୁମାର ବେହେରା, ସମାଜସେବୀ ଜଗତବନ୍ଧୁ ପଣ୍ଡା, ଜାମୁନି ସରପଞ୍ଚ ଇନ୍ଦ୍ରଜିତ ନାୟକଙ୍କ ସହିତ ବହୁ ନେତା କର୍ମୀ, ଯୁବଗୋଷ୍ଠୀମାନେ ଉପସ୍ଥିତ ରହିଥିଲେ। ବୃକ୍ଷରୋପଣ ଦ୍ୱାରା ପ୍ରଚୁର ବର୍ଷା, ଅଙ୍ଗାରକାମ୍ଳ ଗ୍ୟାସ୍ ଦୂର ହୋଇ ଅମ୍ଳଜାନର ପ୍ରବେଶ ଦ୍ୱାରା ଜନସମାଜ ସୁସ୍ଥ ଓ ନିରୋଗ ରହିପାରିବା ସହିତ ବୃକ୍ଷକୁ ଯତ୍ନର ସହକାରେ ପାଳନ କଲେ ସନ୍ତୁଳିତ ଜୀବନରୁ ଶାନ୍ତି ମିଳିପାରିବ ବୋଲି ଯୁବନେତା ନିର୍ମଳ ଚନ୍ଦ୍ର ସାହୁ ଓ ବରିଷ୍ଠ ନେତା ଅରୁଣ ପଣ୍ଡା ଓ କୋରାନାଥ ସ୍ୱାଇଁ ମତ ରଖିଛନ୍ତି। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତାଙ୍କର ଦୀର୍ଘାୟୁ କାମନା କରୁଛି। ସେ 100 ବର୍ଷରୁ ଉର୍ଦ୍ଧ୍ୱ କେମିତି ରହିକି ଏ ଦେଶର ସେବା କରନ୍ତୁ। ଆଜି ମୋଦିଜୀଙ୍କର ଜନ୍ମତିଥି। ଜନ୍ମତିଥିରେ ଆଜି ସାରା ଓଡ଼ିଶାରେ ଯେଉଁ ମୋଦିଜୀ ନାରା ଦେଇଥିଲେ ଯେ "ଏକ ପେଡ଼ ମା କେ ନାମ", ସେ ସାରଦା ଭାରତବର୍ଷରେ ସେଇ ଜିନିଷଟା ଆଜି ଆମର ଓଡ଼ିଶାରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ପାଳିତ ହେଉଛି। 75 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲାଗିବା ପାଇଁ ଯୋଜନା ହେଇଛି ଆଉ ସବୁଠି ଗଛ ବି ଲାଗୁଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁଠି ଆପଣ ରିପୋର୍ଟ ବି ପାଇପାରିବେ। ଆଜି ପ୍ରସିଦ୍ଧ ଶୈବ ପୀଠରେ ଆମେ ସ୍ଥିର କଲୁ ଯେ ଆମର ଏଇ ଅଞ୍ଚଳବାସୀ, ଏ ଚାଙ୍ଗୁଡ଼ିପଦର ନୂଆଗାଁ ପଞ୍ଚାୟତର ରାଉଳପଲ୍ଲୀ ଗୁପ୍ତେଶ୍ୱର ପୀଠରେ, ପୁରୁଷୋତ୍ତମପୁର ବ୍ଲକ, ନିଷ୍ପତ୍ତି କଲୁ ଯେ ଆଜି 108 ବେଲ ଗଛ ଚାରା ରୋପଣ କରିଛୁ। ଆଉ ଏଇଥିରେ କେମିତି ମୋଦିଜୀଙ୍କର ଦୀର୍ଘାୟୁ ହେବ, ସେଇଟା ଆମେ ଶୈବଙ୍କ ପୀଠରେ କାମନା କରିଛୁ। ଆଉ ପ୍ରତି ଏଇ ଶୈବ ପୀଠରେ 1008ରୁ ଉର୍ଦ୍ଧ୍ୱ ଆମେ ଲଗାଇବା ପାଇଁ ଆଜି ସଂକଳ୍ପ, 1008ରୁ ଅଧିକ ଗଛ, ବେଲ ଗଛ ଲଗାଇବା ପାଇଁ ଆଜି ସଂକଳ୍ପ ନେଇଛୁ।
ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରିବି ଯେ ପ୍ରଧାନମନ୍ତ୍ରୀଙ୍କ ଆୟୁଷ ଶତାୟୁ ହୁଅନ୍ତୁ, ଯାହାଫଳରେ କି ସେ ଦେଶର ଉତ୍ତରୋତ୍ତର ଉନ୍ନତି କରିବେ ଏବଂ କରୁଛନ୍ତି ମଧ୍ୟ। ତେଣୁ ତାଙ୍କର ଜୀବନକୁ ଇଏ କରି ସମଗ୍ର ଭାରତବର୍ଷରେ ଆଜି ମା କେ ନାମ ଏକ ପେଡ଼ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏହା ପ୍ରତିବର୍ଷ ଚାଲିବ। ଏଇଟା ହେଉଛି ଦ୍ୱିତୀୟ ବର୍ଷ ତାଙ୍କର ଯେଉଁ ମା କେ ନାମ କେ ଏକ ପେଡ଼। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ତାଙ୍କର ଦୀର୍ଘ ଜୀବନ କାମନା କରାହେଉଛି। ଏବଂ ଗଛ ଲାଗିଲେ, ଗଛ ହିଁ ଜୀବନ। ଗଛ ଯୋଗୁଁ ଆମେ ଯେଉଁ ଅବିଚାରରେ ହଣାକଟା କରୁଛେ, ଯାହାଫଳରେ କି ଆଜି ସନ୍ତୁଳନ, ବାୟୁମଣ୍ଡଳର ସନ୍ତୁଳନ ଖରାପ ହୋଇଯାଇଛି।
ଶୁଣନ୍ତୁ, ଆଜି ଗୁପ୍ତେଶ୍ୱର ପୀଠରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ରଖାହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ବର୍ଷ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ଭାବରେ ପାଳନ କରୁଛୁ। ବିଶେଷ କରି ଆଜି ସାରା ଭାରତବର୍ଷରେ ମା କେ ନାମ ପେ ଏକ ପେଡ଼ ଯେଉଁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପରିପ୍ରେକ୍ଷୀରେ ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ପ୍ରାୟ 75 ଲକ୍ଷ ଗଛ ଆଜି ରୋପଣ କରାଯିବ। ନରେନ୍ଦ୍ର ମୋଦିଙ୍କ ଦୀର୍ଘ ଜୀବନ କାମନା କରାଯିବ। ତା ସହିତ ମଧ୍ୟ ଆଜି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୁଭଦ୍ରା ଯୋଜନାର ବର୍ଷପୂର୍ତ୍ତି ପାଳନ କରାହେଇଛି।
ପ୍ରାୟ ଓଡ଼ିଶାର 319 ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଛି ଏବଂ ସୁଭଦ୍ରା ଯୋଜନାରେ ଲାଭାର୍ଥୀମାନଙ୍କ ସହିତ କଥାବାର୍ତ୍ତା ଚାଲିଛି, କଥାବାର୍ତ୍ତା ହେଉଛନ୍ତି। କ'ଣ ଆମେ ଗୋଟେ ବିଶେଷ କରି ଗୋଟେ ଯେଉଁ ଭାବରେ ବେଲପତ୍ର, ବେଲଗଛ ଲଗାଇବା ପାଇଁ ଠିକ୍ କଲୁ। ଯେହେତୁ ଗୁପ୍ତେଶ୍ୱର ଗୋଟେ ଶୈବପୀଠ ଏବଂ ଏହି ପୀଠରେ ବେଲପତ୍ର ଲଗାଇଲେ ଶିବଙ୍କୁ ବେଲପତ୍ର ପ୍ରିୟ, ଗୁପ୍ତେଶ୍ୱର ବାବାଙ୍କୁ ବେଲପତ୍ର ପ୍ରିୟ, ମହାଦେବଙ୍କୁ ବେଲପତ୍ର ପ୍ରିୟ। ତେଣୁ ଆଜି ଏଇ ଯୁବକମାନେ, ଏହି ଅଞ୍ଚଳର ଯୁବକମାନେ, ଏଇ ପଞ୍ଚାୟତର ଯୁବକମାନେ, ସିଏ ଯୁବକମାନେ, ସେମାନେ ନିଷ୍ପତ୍ତି କରିଛନ୍ତି ଯେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବେଲଗଛ ଲଗାଇବା ପାଇଁ ଠିକ୍ କରିଛନ୍ତି। ଏଇଟା ହେଉଛି ବିଶେଷ କଥା। ଏବଂ ଆଜି ସାରା ଆମର ମେଡ଼ିକାଲରେ, ବ୍ଲକରେ, ପଞ୍ଚାୟତ ମାନଙ୍କରେ, ଆଛୁଲି ପଞ୍ଚାୟତ ମଧ୍ୟ ଆମେ ସ୍କୁଲ ପିଲାଙ୍କୁ ନେଇ କରିଥିଲୁ, ମେଡ଼ିକାଲରେ ବି ହେଲା, ବହୁତ ଜାଗାରେ ଆମର ଚାଲିଛି, ସାରା ରାଜ୍ୟରେ ଚାଲିଛି।